ଚିକେନର ଗୋଟେ ନୂଆ ଆଇଟମ୍ କରିବା, ଚିକେନ୍ କଷା ନୂଆ ଭେରାଇଟିରେ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେବି। ମୁଁ ଆଗରୁ ବି ବହୁତ ଥର କହିଛି, ଏଇ କରୋନା ସମୟରେ ଟିକେ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁଟାକି ହେଉନି ମାର୍କେଟରେ। ମୁଁ ବହୁତ ଜାଗାରେ ଦେଖି ଆସିଛି ମାର୍କେଟରେ, ଯେଉଁଟାକି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ୟୁଜ୍ କରୁନାହାନ୍ତି, ସାନିଟାଇଜ୍ ବି ୟୁଜ୍ କରୁନାହାନ୍ତି। ଟିକେ ନିଜକୁ ନିଜେ ଜଗିଲେ ହିଁ ନିଜେ ସୁରକ୍ଷିତ ରହିପାରିବା। ତେଣୁ ଟିକେ ଏଥିପ୍ରତି ଟିକେ ଧ୍ୟାନ ଦେବେ। ତେଣୁ ଚାଲନ୍ତୁ ଯିବା, କରିବା ଚିକେନ୍ କଷା। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍, ବହୁତ ଦିନ ହେଲା ସେଠାରେ କିଛି ଛାଡ଼ି ପାରିନି। ଆଜି ମୁଁ ଛାଡ଼ିବା ପାଇଁ ଯାଉଛି, ତ ଆପଣ ତାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ନିଜେ ବି ଘରେ ବନେଇ ଖାଇବେ। ଆଉ ମୁଁ ମୋ ଫେସବୁକ୍ ସାଇଟ୍ରେ ବି ଛାଡ଼ିବି। ଗୋଟେ ନୂଆ ଷ୍ଟାଇଲ୍ର କଷା କରିବା ପାଇଁ ମୁଁ ଯାଉଛି, ଜଣେ ବନ୍ଧୁଙ୍କର ରିକ୍ୱେଷ୍ଟରେ ମୁଁ କରୁଛି ତାକୁ। ତ ଫାଷ୍ଟ ମୁଁ ଚିକେନ୍ ନେଇଯାଇଛି, ସେଠିରେ କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ଲୁଣ ଗୋଟେ ଚାମଚ, କାଶ୍ମୀର ଲଙ୍କା ଦେବି। ତାପରେ ସେଥିରେ ଗୋଟେ କପ୍ ଦହି ଦେବି। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା ଅଧଘଣ୍ଟେ। ଏବେ ଏଥିରେ ଗୋଲମରିଚ ଗୋଟେ ଚାମଚ ଛିଞ୍ଚିଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇକି ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇ ବସାଇବା, ତାପରେ ସେଥିରେ କିଛି ତେଲ ଦେବା ଅଳ୍ପ। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ମୁଁ ସେଥିରେ ଗୋଟେ ଚାମଚ ଜିରା ଦେବି ଆଉ ଗୋଟା ମସଲା ଦେବି କିଛି, ଯେଉଁଥିରେ କି ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଅଛି। ସେଥିରେ କିଛି ଭେରସୁଙ୍ଗା ପତ୍ର ଦେବି। ତାପରେ କଟା ହେଇଥିବା ପିଆଜ ଦେବା, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏଥିରେ କଟା ହେଇଥିବା ଅଦା ଆଉ ଗୋଟା ରସୁଣ ପକାଇବା, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜର ଆଉ ଅଦା ରସୁଣର କଲର୍ ଚେଞ୍ଜ ହେଇସାରିଛି। ୟାକୁ ବର୍ତ୍ତମାନ ବାହାର କରି ଥଣ୍ଡା କରିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ୟାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ଥଣ୍ଡା କରି। ବର୍ତ୍ତମାନ ସେଇ କଡ଼େଇରେ ପୁଣି ତେଲ ନେବା, ତାପରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ସେଥିରେ ଦେବା। ବର୍ତ୍ତମାନ ୟାକୁ 5ରୁ 10 ମିନିଟ୍ ଫ୍ରାଏ କରିକି ଭାଜିବା। 5ରୁ 10 ମିନିଟ୍ ୟାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତିକି ଦହିର ପାଣିଟା ବାହାରିଯିବ ବାହାରକୁ, ବାହାରି ତା ଦେହରେ ହିଁ ସେ ମରିଯିବ। ବର୍ତ୍ତମାନ ଦେଖନ୍ତୁ, ଚିକେନରୁ ପାଣି ବାହାରିଲାଣି। ତାକୁ 2 ମିନିଟ୍ ଆଉ 2ରୁ 5 ମିନିଟ୍ ଫ୍ରାଏ କରିବା। ବର୍ତ୍ତମାନ ଫ୍ରାଏ ହେଇଥିବା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ପୁରା ଡ୍ରାଏ ହେଇସାରିଛି। ୟାକୁ ବର୍ତ୍ତମାନ ଅଲଗା ଗୋଟେ ଜାଗାକୁ ବାହାର କରିଦେବା। ବର୍ତ୍ତମାନ ପୁଣି କଡ଼େଇ ନେବା, କଡ଼େଇରେ ତେଲ ଦେବା। ତେଲ ଗରମ ହେଇସାରିଛି। ଏଥିରେ ଆମେ କଟା ହେଇଥିବା ଚୁନ ଚୁନ ପିଆଜକୁ ପକାଇବା। ପିଆଜକୁ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ୟା କଲର୍ ଚେଞ୍ଜ ହେଇସାରିଛି। ମୁଁ ଏଠାରେ ଲଙ୍କା ଗୁଣ୍ଡ ପକାଇବି। ମୁଁ କାଶ୍ମୀର ଲଙ୍କା ୟୁଜ୍ କରୁଛି। ଏଥିରେ ବର୍ତ୍ତମାନ ପକାଇବା ପେଷ୍ଟ, ବଟା ହୋଇଥିବା ପେଷ୍ଟକୁ ପକାଇବା। ପେଷ୍ଟ ପକାଇକି ଭଲ ଭାବରେ ତାକୁ ଭଲ ଭାବରେ ଫ୍ରାଏ କରିବା। ଆବଶ୍ୟକ ସ୍ଥଳେ ପାଣି ବି ୟୁଜ୍ କରିପାରିବେ ଆପଣ। ମୁଁ ମସଲା ପାଣିଟା ଏଥିରେ ଦେଇଦେବି, ନଷ୍ଟ କରିବାର ନାହିଁ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି। ମୁଁ ଆଗରୁ ହଳଦୀ ଗୁଣ୍ଡ ମ୍ୟାରିନେଟ୍ ସମୟରେ ଗୋଳେଇଥିଲି, ସେଇ ଜିନିଷକୁ ଧ୍ୟାନରେ ରଖି ମୁଁ ହଳଦୀ ହାଫ୍ ଚାମଚ ଦେଇଛି। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବି। ଗୋଟେ ଚାମଚ ଜିରା ଗୁଣ୍ଡ ଦେବି। ଗୋଟେ ଚାମଚ ଚିକେନ୍ ମସଲା ଦେବି। ଗୋଟେ ଚାମଚ ଗରମ ମସଲା। ତାପରେ ଭଲ ଭାବରେ ତାକୁ ଫ୍ରାଏ କରିଦେବା।
ଏ ମସଲାକୁ 2ରୁ 3 ମିନିଟ୍ ଫ୍ରାଏ କରିବା। ମୁଁ ବର୍ତ୍ତମାନ ଏଥିରେ ଟମାଟୋ ପ୍ୟୁରି ପକାଇବି। ମୁଁ 3ଟା ଟମାଟୋ ନେଇଥିଲି, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ବର୍ତ୍ତମାନ ମସଲା ରେଡ଼ି ହେଇସାରିଛି। ଏଥିରେ ଆମେ ଫ୍ରାଏ ହୋଇଥିବା ଚିକେନକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ 5ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଧ୍ୟାନ ରଖିବା, ଆମେ ପ୍ରଥମରୁ ଲୁଣ ମ୍ୟାରିନେଟ୍ ସମୟରେ ଗୋଳେଇ ଥିଲେ, ତେଣୁ ସେଇ ହିସାବରେ ଆମେ ଲୁଣ ଦେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ପ୍ରାୟ ରେଡ଼ି ହେଇସାରିଲାଣି। ତାକୁ ଆଉ ଥରେ ଫ୍ରାଏ କରିଦେବା, ମାନେ ଚଲେଇଦେବା। ପାଣି ଯଦି ଆପଣଙ୍କର ଆବଶ୍ୟକ ପଡ଼େ ଦେବେ, ନହେଲେ ନାହିଁ। ମୋର ଆବଶ୍ୟକ ହେଇନି, ମୁଁ ପାଣି ଦେଇନି। ୟାକୁ ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଯଦି ରୁଟି ସହିତ ଖାଇବେ ତାହେଲେ ଏତିକି ରଖିବେ, ଭାତ ସହିତ ଖାଇଲେ ଆଉ ଟିକେ ପାଣି ଦେବେ। ମୁଁ ବର୍ତ୍ତମାନ ଏତିକିରେ ବନ୍ଦ କରିଦେବି। ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ପକାଇଦେବି। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ପକାଇବେ। ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ପକାଇଲି। ଆପଣ ବି ଥରେ କରିକି ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ। ଆଜି ମୁଁ ଜଣେ ଭାଇଙ୍କର ରିକ୍ୱେଷ୍ଟରେ ମୁଁ କରିଛି। ତାକୁ ବର୍ତ୍ତମାନ ବନ୍ଦ କରିଦେବା ଆଉ ଖାଇବା ପାଇଁ ବାଢ଼ିବା।